ଆଜି ବରଗଡ଼ ଜିଲ୍ଲାକୁ ଭାରତ ଯୋଡ଼ ଯାତ୍ରା ଆମର ଓଡ଼ିଶାର ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଆଜି ଆସିଛନ୍ତି ଏବଂ ଆପଣମାନେ ଦେଖୁଛନ୍ତି, ପ୍ରଥମେ ଯେଉଁ ଅତାବିରା ନିର୍ବାଚନ ମଣ୍ଡଳୀରେ ଆଜି ଆମେ ପଶିଛୁ, ଏଠି ହଜାର ହଜାର ସଂଖ୍ୟାରେ ଲୋକଙ୍କର ସପୋର୍ଟ ମିଳିଛି। ଏଇ ଯେଉଁ ଲୋକଙ୍କର ସପୋର୍ଟ ମିଳିଛି, ଏହାର ଗୋଟେ ମୁଖ୍ୟ କାରଣ ହେଲା ଆଜି ଚାଷୀ ଶୋଷିତ ହେଇକିରି ଅଛି, ଛୋଟ ବ୍ୟବସାୟୀ ଶୋଷିତ ହେଇକିରି ଅଛି, ବେକାର ଯୁବକ ଯୁବତୀମାନେ ଘରେ ବସିକି ରହିଯାଇଛନ୍ତି। ଧାନ ଚାଷୀ କରିସାରିଲା ପରେ ମଧ୍ୟ ଧାନ ବିକ୍ରି ପାରୁନାହିଁ, ଯାଇକିରି RMC market ୟାର୍ଡ଼ରେ ଧାନ ପଡ଼ିକି ରହିଛି। ଆଜି ବି ଆପଣ ଦେଖନ୍ତୁ, ପଦ୍ମପୁରରେ 9 ଲକ୍ଷ ବସ୍ତା ଧାନ ବର୍ତ୍ତମାନ ପଡ଼ିକି ରହିଛି, ପଦ୍ମପୁର ରାସ୍ତା ବନ୍ଦ ଅଛି। ଏହି ସରକାରକୁ ଏଇଟା ଉଚିତ ଜବାବ ବର୍ତ୍ତମାନ ଦିଆଯାଉଛି କଂଗ୍ରେସ। ଏ କଂଗ୍ରେସର ଯେଉଁ ଭାରତ ଯୋଡ଼, ଆଜି ଯେଉଁ ଓଡ଼ିଶା ଯୋଡ଼ ଚାଲିଛି ଶରତ ପଟ୍ଟନାୟକଙ୍କର ନେତୃତ୍ୱରେ, ଏହାର ଜବାବ ଆଗାମୀ ଦିନରେ କଂଗ୍ରେସ ଦେବ ଏହି ବିଜେଡ଼ି ଏବଂ ବିଜେପି ସରକାରକୁ। ଯେଉଁ ବିଜେଡ଼ି ଓ ବିଜେପି ସରକାର ଲୋକଙ୍କୁ ଠକିକି, ମାଆମାନଙ୍କୁ ଠକିକି, ଗରିବ ଚାଷୀମାନଙ୍କୁ ଠକିକି, ଶ୍ରମିକମାନଙ୍କୁ ଠକିକି ଯେଉଁ ଶାସନ କରୁଛି ଆଜି, ଏହି ସରକାରକୁ ଅତି ଶୀଘ୍ର ଆମେ ଖୁବ୍ ଶୀଘ୍ର ଜବାବ ଦେବୁ। ଏବଂ ଶରତ ପଟ୍ଟନାୟକ ଯେଉଁ 9ରୁ 90ର ଡାକରା ଦେଇଛନ୍ତି, ଏହି ପରିକ୍ରମା ଯାତ୍ରା ନିଶ୍ଚୟ ସଫଳ ହେବ ଏବଂ ଓଡ଼ିଶା କଂଗ୍ରେସ 9ରୁ 90 ଆଗାମୀ ଦିନରେ ଆସି ଓଡ଼ିଶାକୁ ଶାସନ କରିବ। ଧନ୍ୟବାଦ, ଜୁହାର। ଜନସମର୍ଥନ ପ୍ରବଳ ଅଛି, ଆପଣମାନେ ନିଜେ ଦେଖୁଛନ୍ତି ଅତାବିରା ନିର୍ବାଚନ ମଣ୍ଡଳୀରେ ଆଜି ଅହେତୁକ ଜନସମ୍ପର୍କ। ଯେଇ ଜନସମ୍ପର୍କ ଯେଉଁ ଯାତ୍ରା ଚାଲିଛି ବର୍ତ୍ତମାନ, ଆଜି ହଜାର ହଜାର ସଂଖ୍ୟାରେ ମା ଭଉଣୀ, ଶ୍ରମିକ, ଚାଷୀ, ମଲିମୂଳିଆ ଏବଂ ବ୍ୟବସାୟୀମାନେ ସମସ୍ତେ ଏକାଠି ହୋଇ ଆଜି ଏହି ଯାତ୍ରାକୁ ଆଗେଇ ନେଇଛନ୍ତି। ଏହି ଯାତ୍ରା ଆଗାମୀ ଦିନରେ ସାରା ଓଡ଼ିଶାରେ ବୁଲି ଏବଂ ଏକତ୍ରିତ କରିବ ଓଡ଼ିଶାବାସୀଙ୍କୁ ଏବଂ ଜନସଚେତନତା ଆସିବ ଏଇ ବିଜେଡ଼ି ଏବଂ ବିଜେପିର ଦୁର୍ନୀତି ସରକାରରେ। ଆଜି ଆପଣମାନଙ୍କୁ କହିଦେବାକୁ ଚାହେଁ, ଚାଷୀମାନେ ତଳିତଳାନ୍ତ ହେଇଗଲେଣି, ଧାନ ବିକ୍ରି କରିପାରୁନାହାନ୍ତି, ଧାନ ରୋଡ଼ରେ ପଡ଼ିକିରି ଅଛି। ଏହାର ଜବାବ ନିଶ୍ଚୟ ଦିଆଯିବ। ବେକାର ଯୁବକମାନେ ପାଠ ପଢ଼ି MA BA କରିସାରିଲା ପରେ ମଧ୍ୟ ଘରେ ବସୁଛନ୍ତି, ଚାକିରି ଖଣ୍ଡେ ନାହିଁ ତାଙ୍କ ପାଖରେ। ବ୍ୟବସାୟୀମାନଙ୍କୁ ଯେଉଁ GSTରେ ହଇରାଣ କରିକିରି ବର୍ତ୍ତମାନ ବିଜେପି ସରକାର, କେନ୍ଦ୍ର ସରକାର ଏବଂ ବିଜେଡ଼ି ଓଡ଼ିଶା ସରକାର ଯେଉଁ ମିଶିକିରି GSTକୁ ସପୋର୍ଟ କରୁଛନ୍ତି, ଏଇ GSTକୁ ଯେଉଁ ତଳିତଳାନ୍ତ କରିଦେଲେଣି ସବୁ ବ୍ୟବସାୟୀମାନଙ୍କୁ, ଲୋକମାନେ, ଗରିବ ଲୋକମାନେ GST ଦେଉଛନ୍ତି। ଆଜି ସେ ତେଲରେ, ଆପଣଙ୍କର ଲୁଣରେ, ଆପଣଙ୍କର ଚାଉଳରେ, ଡାଲିରେ ଯେଉଁ GST ଲଗେଇ ଦେଇଛନ୍ତି, ଖଇରେ, ମୁଢ଼ିରେ, ଏଥିରେ ଲୋକ ତଳିତଳାନ୍ତ ହେଇଗଲେଣି। ବର୍ତ୍ତମାନ ଏହାର ଜବାବ ଓଡ଼ିଶା କଂଗ୍ରେସ ଆଗାମୀ ଦିନରେ ନିଶ୍ଚୟ ଦେବ।
ମାରୁ ପରିବର୍ତ୍ତନ ଯାତ୍ରା ଓଡ଼ିଶାରେ ମାନ୍ୟବର PCC ସଭାପତି ଶରତ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ରହିଛେ, ଯେନ୍ଟା ଆଜି ଅତାବିରାରେ ପହଞ୍ଚିଲା। AICCର ନିର୍ଦ୍ଦେଶରେ ଆମର ପୂର୍ବତନ ସଭାପତି ମାନ୍ୟବର ରାହୁଲ ଗାନ୍ଧୀଙ୍କର ପଦଯାତ୍ରା ଭାରତ ଯୋଡ଼ ଯାତ୍ରା ଯେନ୍ ହିସାବରେ ଚାଲିଛେ, ତାକେ ନେଇକରି ଆମେ ଗାଁ ଗାଁରେ ପହଞ୍ଚିବାର ଲାଗି ଓଡ଼ିଶାରେ ବି ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଥିଲେ ମାନ୍ୟବର ଆମର ଯିଏ ସଭାପତି ଶରତ ପଟ୍ଟନାୟକ। ଆର୍ ଆଜି ସେ ଯାତ୍ରାଟା ବରଗଡ଼ ଜିଲ୍ଲାରେ ପହଞ୍ଚିଛି ଆଉ ଆମେ ଅତାବିରା ତରଫରୁ ତାଙ୍କୁ ସ୍ୱାଗତ ଜଣାଇଥିଲୁ। ଏତାର ଉଦ୍ଦେଶ୍ୟ ହେଲା ଯେ ଆପଣମାନେ ଦେଖିଥିବେ, କୌଣସି ରାଜନୈତିକ ଉଦ୍ଦେଶ୍ୟ ନେଇକରି ଭାରତ ଯୋଡ଼ ଯାତ୍ରା ନୁହେଁ ସେ, କିମ୍ବା କୌଣସି ସ୍ୱାର୍ଥ ନେଇକରି ଏ ପଦଯାତ୍ରା ନୁହେଁ ସେ। ସେଥିର୍ଲାଗି ତାର ନାଁ ରଖାଗଲା ପରିକ୍ରମାରୁ ପରିବର୍ତ୍ତନ। ଆମେ ଲୋକଙ୍କର ପାଖକେ ପହଞ୍ଚିମା,